ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ ହେବା ଦିନରୁ ମୂଲ୍ୟାୟନ କିଭଳି ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ ବୋର୍ଡ ନିର୍ଦ୍ଧାରିତ ନିୟମ ଅନୁସାରେ ମୂଲ୍ୟାୟନ ହେବ। ଅନୁମାନ କରାଯାଉଛି, ସ୍କୁଲରେ ହୋଇଥିବା ଚାରିଟି ପ୍ରି ବୋର୍ଡ ପରୀକ୍ଷା ମାର୍କ ଆଧାରରେ ମାଟ୍ରିକ ମୂଲ୍ୟାୟନ ହେବ ଓ ଫଳାଫଳ ପ୍ରକାଶ ପାଇବ। ଏବେ ସ୍କୁଲଗୁଡ଼ିକରେ ନବମ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ତାଲିକା ଦାଖଲ କରିବାକୁ କୁହାଯାଇଥିବା ବେଳେ ମୂଲ୍ୟାୟନ ନେଇ ବୋର୍ଡ ଏକ ଫର୍ମୁଲା ପ୍ରସ୍ତୁତ କରିଥିବା କୁହାଯାଇଛି। ନବମ ଶ୍ରେଣୀରେ ଷାଣ୍ମାସିକ ଓ ଦଶମ ଅଭ୍ୟାସ ପରୀକ୍ଷାରେ ମାର୍କ ଆଧାରରେ ହେବ ମାଟ୍ରିକ ମୂଲ୍ୟାୟନ। ଆଜି ସୁଦ୍ଧା ଦୁଇଟି ଯାକ ପରୀକ୍ଷା ମାର୍କ ଡିଓ କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ନିର୍ଦ୍ଦେଶ। ପରିଷଦ ପକ୍ଷରୁ କୁହାଯାଇଛି, ଦଶମ ଶ୍ରେଣୀର ଚାରିଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷାରେ 40 ନମ୍ବର ଲେଖାଏଁ ହୋଇଥିଲେ, ପରବର୍ତ୍ତୀ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲେ, ତେବେ ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି ତାହା ଜଣାଇବାକୁ କୁହାଯାଇଛି। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଅନୁସାରେ ବୋର୍ଡ ଦେଇଥିବା ଟାବ୍ଲେନ୍ସ ରେଜିଷ୍ଟ୍ରେସନରେ ଚଢ଼ାଇବ ସ୍କୁଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।